ନାସିକର ଅରବିନ୍ଦଙ୍କର ଏହି ଭିଡିଓ ଭାଇରାଲ ହେବା ପରେ ଏବେ ସମାନ ଚିତ୍ର ଆସିଛି ବାଲେଶ୍ୱର ନୀଳଗିରିରୁ। ବାପାଙ୍କ ଦେହରେ ଗୋଟିଏ ପରେ ଗୋଟିଏ ଚାମଚ ଖଞ୍ଜି ଚାଲିଛି ଝିଅ। ଏସବୁ ଜିନିଷକୁ ଚୁମ୍ବକ ପରି ଟାଣି ନେଉଛି ଦେହ। ଦେହରୁ ଗୋଟିଏ ବି ଚାମଚ ତଳେ ପଡୁନି। ଇଏ କିଛି ମ୍ୟାଜିକ୍ ଅବା ହାତ ସଫେଇ ନୁହେଁ। ଦେହରେ ଷ୍ଟିଲ୍ ସାମଗ୍ରୀ ଲଗାଇ ଚାଲିବା ପରେ ବି ସହଜରେ ଖସୁନି ଦେହରୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମଲ୍ୟାଣୀ ଗାଁର ରାଜେନ୍ଦ୍ର ମହାପାତ୍ରଙ୍କ ପରିବାରରେ ଘଟିଛି ଏମିତି ଘଟଣା। ହଠାତ୍ ଶରୀରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବା ନେଇ ଚିନ୍ତାରେ ଅଛନ୍ତି ରାଜେନ୍ଦ୍ରଙ୍କ ପରିବାର।
ସେ କାଲି ନ୍ୟୁଜ୍ରେ ତ ଗୋଟେ ଫଟୋ ଏମିତି ଆସିଥିଲା, ସେ ସେଇଠୁ ଦେଖିକି ନନା ଫଟୋଟା ପଠେଇଲେ। ମୁଁ କହିଲି ତାହେଲେ ବାପା ବି ତ ଭ୍ୟାକ୍ସିନ୍ ନେଇଛନ୍ତି, ଆମର ତ ଭ୍ୟାକ୍ସିନ୍ ନେଇଛନ୍ତି, ସେଇପାଇଁ ମୁଁ କହିଲି ଦେଖିବା ଲାଗୁଛି କି ନାହିଁ। ଲଗେଇଦେଲା ପରେ ବାପାଙ୍କ ଦେହରେ, ପିଇସାଙ୍କ ଦେହରେ, ଆମ ବଡ଼ ପିଇସିମାଙ୍କ ଦେହରେ ଲାଗିଗଲା। ତାପରେ ମୁଁ କହିଲି ଏମାନେ ଭ୍ୟାକ୍ସିନ୍ ନେଇଛନ୍ତି ବୋଲି ଲାଗୁଛି ନା ଅନ୍ୟମାନଙ୍କର ବି ଲାଗୁଛି? ମୁଁ ଭ୍ୟାକ୍ସିନ୍ ନେଇନାହିଁ, ମୁଁ ମୋ ନିଜ ଦେହରେ ବି ଲଗେଇଥିଲି, ମୋ ଦେହରେ ଲାଗିଲାନି। ତ ଆମେ ଭାବୁଛେ ବୋଧେ ସେଇ ଭ୍ୟାକ୍ସିନ୍ ନେଲା ପରେ।
ହେଉଛି ଚାମଚ ଫାମଚ ସବୁ ଲଗେଇଲୁ ତାଙ୍କ ଦେହରେ, ସେ ଚୁମ୍ବକ ଭଳିଆ ଲାଗିଗଲା। ଲାଗିଗଲା ପରେ ସେଇଦିନ ଆମର ଇମ୍ୟୁନାଇଜେସନ 26 ତାରିଖ ହେଇଥିଲା, 26/4ରେ ହେଇଥିଲା। ତାପରେ ଆମର ପରିବାରର ବି ସେଦିନ 4 ଜଣ ଇମ୍ୟୁନାଇଜେସନ ହେଇଥିଲେ। ସେ 4 ଜଣଙ୍କ ସାରା ଦେହରେ ସବୁ ଚୁମ୍ବକ ଭଳିଆ ଲାଗିଯାଉଛି।
ତେବେ ଏହା ପୂର୍ବରୁ ମହାରାଷ୍ଟ୍ର ନାସିକରେ ରହୁଥିବା ଅରବିନ୍ଦ ଜଗନ୍ନାଥ ସୋନାକାଙ୍କ ଦେହରେ ଏଭଳି ଚୁମ୍ବକୀୟ ଗୁଣ ସୃଷ୍ଟି ହୋଇଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କରୋନା ଭ୍ୟାକ୍ସିନ ଦ୍ୱିତୀୟ ଡୋଜ୍ ନେବା ପରେ ତାଙ୍କ ଶରୀରରେ ଏଭଳି ଅଦ୍ଭୁତ ପରିବର୍ତ୍ତନ ହୋଇଥିବା କଥା ଅରବିନ୍ଦ କହିଥିଲେ। ମାତ୍ର ଡାକ୍ତର ଏଭଳି ଯୁକ୍ତିକୁ ଗ୍ରହଣ କରିନାହାନ୍ତି। କିନ୍ତୁ ବାଲେଶ୍ୱର ନୀଳଗିରିର ରାଜେନ୍ଦ୍ରଙ୍କ ପରିବାରର ଏହି ଦୃଶ୍ୟ ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି ଚିନ୍ତାଜନକ ମଧ୍ୟ।
ଯେମିତି ଆପଣ ଦେଖୁଛନ୍ତି ତ, ଯେମିତି ମ୍ୟାଗ୍ନେଟ୍ ଟାଣେ ଚୁମ୍ବକ ଶକ୍ତି, ସେଇଭଳିଆ ଦେହରେ ଲଗେଇଦେଲା ବେଳକୁ, ଯେ ମୁହୂର୍ତ୍ତରେ ଲଗେଇଦେଲା ବେଳକୁ ଲାଗିଯାଉଛି। ଏହା ହେଉଛି ଭାବୁଛି ଯେ ଝାଳ ନା ଯୋଉ ଚୁମ୍ବକ, ସେୟା ମୋର ସନ୍ଦେହଜନକ। ମୁଁ ଭାବୁଛି ସେୟା ବୋଧେ ଭ୍ୟାକ୍ସିନ୍ ବାବଦରେ ଏହା ହେଇଛି କି 26 ତାରିଖ ହେଇଥିବ କି ଯୋଉ ନେଇଥିଲେ ଏପ୍ରିଲ 26ର। କିନ୍ତୁ ସେମିତି ତ ମୁଁ ଜାଣିପାରୁନି ନା, ଏଟା ଫାର୍ଷ୍ଟ ଟାଇମ୍ ପରୀକ୍ଷା ମୋର।
ଗତ ଅପ୍ରେଲ 26 ତାରିଖରେ ସେ ଓ ତାଙ୍କ ପରିବାରର 4 ଜଣ ସଦସ୍ୟ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ତେଣୁ ଏହା ପଛରେ କରୋନା ଟିକାର ପ୍ରଭାବ ରହିଥିବା ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। କିନ୍ତୁ କେବଳ ରାଜେନ୍ଦ୍ର ନୁହେଁ, ତାଙ୍କ ପରିବାରର ଅନ୍ୟ 3 ଜଣଙ୍କ ପାଖରେ ବି ଏଭଳି ଅଦ୍ଭୁତ ଲକ୍ଷଣ ଦେଖାଯାଉଛି। ଶରୀରରେ ଚୁମ୍ବକୀୟ ଗୁଣ ସୃଷ୍ଟି ହେବା ପରେ କ'ଣ ଥାଇପାରେ କାରଣ? ଟିକା ନା ଆଉ କିଛି? ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ତୁରନ୍ତ ଏ ଦ୍ୱନ୍ଦ୍ୱ ଦୂର କରିବା ଦରକାର। ନୀଳଗିରିରୁ ସଚିଦାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।